ଚିନ୍ତା ବଢ଼ାଇଛି ସୁନା ଦର। ପୁଣି ଲକ୍ଷେ ଟଙ୍କା ଟପିଲା ସୁନା ଦାମ। ଜୁଲାଇ 19 ଅର୍ଥାତ ଶନିବାର ବଢ଼ିଛି ସୁନା ଦାମ। 24 କ୍ୟାରେଟ 10 ଗ୍ରାମ ସୁନା 1,00,040 ଟଙ୍କା ରହିଛି। ଗତକାଲି 99,380 ଟଙ୍କା ଥିଲା। ଏଥିରେ 660 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 91,700 ଟଙ୍କା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 24 ତାରିଖ ବେଳକୁ ଏହା ଲଘୁଚାପ ରୂପ ନେଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ସୋମବାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ାରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 21ରୁ ଆରମ୍ଭ ହୋଇଯାଇଛି। ଏହା ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ପ୍ରଥମ ଦିନରେ ହଙ୍ଗାମାର ଆଶା ରହିଛି। କାରଣ ବିପକ୍ଷ ଦଳମାନେ ଅପରେସନ ସିନ୍ଦୂର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି ଏବଂ ଏହି ବିବାଦରେ ନିର୍ବାଚନୀ ତାଲିକାରେ ସ୍ୱତନ୍ତ୍ର ଗହନ ସଂଶୋଧନ ଏସ୍ଆଇଆର୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇବାକୁ ପ୍ରସ୍ତୁତ ହୋଇଛନ୍ତି। ବିଦ୍ୟୁତ ସେବା ମାନକ ଉପରେ ମତାମତ ଦେବେ ଉପଭୋକ୍ତା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଆରସି ପ୍ରଥମ କରି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ ଆବଣ୍ଟନ କମ୍ପାନୀର ବିଦ୍ୟୁତ ସେବା ଏବଂ ଭିତ୍ତିଭୂମି ସମ୍ପର୍କରେ ଆସିଥିବା ଅଭିଯୋଗଗୁଡ଼ିକ ଉପରେ ଉପଭୋକ୍ତା ମତାମତ ରଖିବେ। ଓଆରସି ଗତ 18 ତାରିଖରେ ଏକ ସାଧାରଣ ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶାର ସମସ୍ତ 1 କୋଟି ଉପଭୋକ୍ତାମାନଙ୍କଠାରୁ ମତାମତ ଆହ୍ୱାନ କରିଛନ୍ତି। ପେଟ୍ରୋଲ ପମ୍ପ କିମ୍ବା ଦୋକାନରେ ବୋତଲ ଜାରରେ ପେଟ୍ରୋଲ ଡିଜେଲ ବିକ୍ରି ଉପରେ କଡ଼ାକଡ଼ି ଅଙ୍କୁଶ ଲଗାଯିବ। କେବଳ ଗାଡ଼ିକୁ ମିଳିବ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏଫ୍ଏମ୍ ମହାବିଦ୍ୟାଳୟ ଓ ବଙ୍ଗଳା ଘଟଣା ପରେ ଅତି ସହଜରେ ମିଳିଯାଉଥିବା ଏହି ଅତ୍ୟନ୍ତ ଜ୍ୱଳନଶୀଳ ଇନ୍ଧନର ବିକ୍ରି ଉପରେ କଟକଣା ଲଗାଇବା ପାଇଁ ଯୋଗାଣ ବିଭାଗ ଅଣ୍ଟା ଭିଡ଼ିଛି। ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି କରି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଗତ ମାର୍ଚ୍ଚ 7 ତାରିଖରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁପାଳନ ସତ୍ୟପାଠ ଅଦାଲତରେ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଶୁଣାଣିର ନିର୍ଦ୍ଧାରିତ ତାରିଖର 72 ଘଣ୍ଟା ପୂର୍ବରୁ ଏହା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ବିମାନ ଦୁର୍ଘଟଣା। ବାଂଲାଦେଶ ଢାକାରେ ବଡ଼ ଦୁର୍ଘଟଣା। ସ୍କୁଲ ଚାଲିଥିବା ବେଳେ ସ୍କୁଲ ଉପରେ ଖସିପଡ଼ିଲା ବିମାନ। ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା। ବିମାନଟି ବାଂଲାଦେଶ ବାୟୁସେନାର ବୋଲି ଜଣାପଡ଼ିଛି। ଟ୍ରେନିଂ ସମୟରେ ଢାକାର ଏକ ସ୍କୁଲ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଆଜି ଅପରାହ୍ନ ଢାକାରେ ବାଂଲାଦେଶ ବାୟୁସେନାର ଏକ ଏଫଏମ୍-7 ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇପିଏଫ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଇପିଏଫ୍ ଆକାଉଣ୍ଟ ଥିବା ଜଣେ ବ୍ୟକ୍ତିର ମୃତ୍ୟୁ ହେଲେ ପରିବାରକୁ 50,000 ଟଙ୍କା ମିଳିବ। ଇପିଏଫ୍ ଓ ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କ୍ଡ ଇନ୍ସୁରାନ୍ସ ଯୋଜନାର ନିୟମରେ ବଡ଼ ପରିବର୍ତ୍ତନ କରିଛି ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ। ବାଲେଶ୍ୱର ଫକୀରମୋହନ ଏଫ୍ଏମ୍ କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ଓଡ଼ିଶା ରାଜନୀତି ସରଗରମ ହେବା ପରେ ଏହାର ପ୍ରତିଧ୍ୱନି ଭାରତୀୟ ସଂସଦରେ ମଧ୍ୟ ଶୁଣିବାକୁ ମିଳିଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ତୁରନ୍ତ ଆଲୋଚନା ପାଇଁ ଦାବି ହୋଇଛି।